ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ଭଗବାନ ଶିବ ପିତାଙ୍କର ସଦ୍ଗୁରୁବାରର ଶୁଭ ସକାଳରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭ ସକାଳ। ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି ଲାଭଦାୟକ ହୋଇଥାଏ, ତାହା ଶାରୀରିକ ହେଉ ବା ମାନସିକ। ଆଜିର ସମାଜରେ ଶରୀରକୁ ସୁସ୍ଥ ରଖିବା ପାଇଁ ଆବାଳ ବୃଦ୍ଧ ବନିତା, କି ଧନୀ କି ଗରିବ, ସମସ୍ତେ ଚେଷ୍ଟିତ। ସମୟ, ଅର୍ଥ ଏବଂ ପରିଶ୍ରମ ସବୁକିଛି ବିନିଯୋଗ କରୁଛନ୍ତି। ତାହା ହେବା ମଧ୍ୟ ଉଚିତ, କାରଣ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ସୁସ୍ଥ ରହିବା ନିତାନ୍ତ ଆବଶ୍ୟକ। ତେବେ ଯେତେବେଳେ କି ସାରା ତତ୍ତ୍ୱତମ ପ୍ରଧାନ ବିଷାକ୍ତ, ଆମେ ଯାହା ଖାଉଛେ, ଯାହା ପିଉଛେ, ଯାହା ପିନ୍ଧୁଛେ, ଏପରିକି ନିଶ୍ୱାସ ନେଉଛେ, ସବୁଥିରେ ବିଷ ହିଁ ବିଷ। ତେଣୁ ଆଜି ଶତ ଚେଷ୍ଟା କରି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ କେହି ବି ହୋଇପାରୁନାହାନ୍ତି। ସେଥିପାଇଁ ଏବେ ଆମର ସ୍ଲୋଗାନ ହେଇଯାଇଛି ଯେ ଶରୀର ଅଛି ମାନେ ରୋଗ ଅଛି। ତେବେ ଏଇ ବିନାଶୀ ଶରୀର ତ ବିନାଶ ହେବ ବା ମାଟିରେ ତ ମିଶିବ ନିଶ୍ଚୟ ଦିନେ ନା ଦିନେ। କିନ୍ତୁ ଯିଏ ଏଇ ପାଞ୍ଚ ତତ୍ତ୍ୱର ଶରୀରକୁ ପରିଚାଳନା କରୁଛି, ଅର୍ଥାତ୍ ଆତ୍ମା, ଯାହାର କର୍ମ ଆଧାରରେ ସୁସ୍ଥ ବା ରୋଗୀ, ଧନୀ ବା ଗରିବ ପଦ ପ୍ରାପ୍ତ ହେଉଛି, ସେଇ ଆତ୍ମା ପାଇଁ ଆମେ କିଛି ହେଲେ କରୁନାହେଁ, ଏ ବିଷୟରେ କେବେ ଚିନ୍ତା କରିଛେ କି? ଯେହେତୁ ଆତ୍ମଜ୍ଞାନ ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କେଉଁ ଗୁରୁ ଗୋସାଇଙ୍କ ଠାରୁ ମିଳିପାରିଛି, ସେଇଥିପାଇଁ ପରମାତ୍ମା ନିରାକାର ଶିବ ପିତା ବର୍ତ୍ତମାନ ଆସି ଆମମାନଙ୍କର ଆତ୍ମସ୍ମୃତି ଫେରେଇ ଆଣିବା ସହିତ ସହଜ ରାଜଯୋଗର ଶିକ୍ଷା ପ୍ରଦାନ ପୂର୍ବକ କହୁଛନ୍ତି, ନିଜକୁ ବିନ୍ଦୁ ଆତ୍ମା ଭାବି ମୁଁ ଯେଉଁ ବିନ୍ଦୁ ରୂପ, ମୋ ସହିତ ବୁଦ୍ଧିକୁ ଯୋଡ଼ି ରଖ। ଏହାଦ୍ୱାରା ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ନାଶ ଯାଇ ସତ୍ୟଯୁଗୀ ରାଜପଦ ପ୍ରାପ୍ତ ହୋଇପାରିବ। ଏହା ହିଁ ହେଉଛି ସହଜ ରାଜଯୋଗ, ଯାହାର ଗାୟନ ମଧ୍ୟ ଅଛି କି ଭାରତର ପ୍ରାଚୀନ ରାଜଯୋଗ। ଏହାକୁ କୌଣସି ଦେହଧାରୀ ମନୁଷ୍ୟ ଶିକ୍ଷା ଦେଇପାରିବେ ନାହିଁ, ଯେହେତୁ କାହା ପାଖରେ ଏଇ ଜ୍ଞାନ ନାହିଁ। ହଁ, ସେମାନେ ତୀବ୍ର ଭକ୍ତିର ଜ୍ଞାନ ଦେଇପାରିବେ। ତୀବ୍ର ଭକ୍ତି ଦ୍ୱାରା ସାକ୍ଷାତକାର ତ ହୋଇଥାଏ, ପରନ୍ତୁ ଗତି ବା ସଦ୍ଗତି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ସ୍ୱୟଂ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ ଏଇ କଳିଯୁଗୀ ଧରାପୃଷ୍ଠକୁ, ଯାହାର ସ୍ମୃତି ଉଦ୍ଦେଶ୍ୟରେ ଆମେ ଶିବରାତ୍ରି ପାଳନ କରିଆସୁଛେ। ବର୍ତ୍ତମାନ ଭଗବାନ ଆମକୁ ଏଇ ପୂର୍ବ ପ୍ରସ୍ତୁତ ସୃଷ୍ଟି ନାଟକର ଜ୍ଞାନ ପ୍ରଦାନ କରୁଛନ୍ତି, ଆତ୍ମାର ଯଥାର୍ଥ ଜ୍ଞାନ ପ୍ରଦାନ କରୁଛନ୍ତି। କର୍ମ ଅନୁସାରେ ଆତ୍ମା ହିଁ ସ୍ୱର୍ଗବାସୀ ବା ନର୍କବାସୀ ହେଉଛି, ଏକଥା ଆମେ ପରମାତ୍ମାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଛେ। ଭଗବାନ କହୁଛନ୍ତି, ଏବେ ଦେହ ସହିତ ସବୁ କିଛି ସମାପ୍ତ ହେବାକୁ ଯାଉଛି ମହାବିନାଶରେ। ତେଣୁ ଏଥିରେ ମମତ୍ୱ ନ ରଖି ଏକମାତ୍ର ମୋ ଠାରେ ବୁଦ୍ଧିର ଯୋଗକୁ ଲଗାଇ ରଖ। ନିମିତ୍ତ ହୋଇ ସବୁକିଛି କର୍ମ କର। ସମସ୍ତଙ୍କୁ ଆତ୍ମାର ଘର ପରମଧାମର ରାସ୍ତା ବତେଇବାକୁ ହେବ। ଆତ୍ମଜ୍ଞାନ ପ୍ରଦାନ କରି ସମସ୍ତଙ୍କର କଲ୍ୟାଣ କରିବା ଦରକାର। କର୍ମରୁ ଅତୀତ ଅବସ୍ଥାକୁ ପ୍ରାପ୍ତ କରିବାରେ ବିଘ୍ନ ସୃଷ୍ଟି କରିଥାଏ ବ୍ୟର୍ଥ ସଂକଳ୍ପ।
ତେଣୁ ବ୍ୟର୍ଥ ସଂକଳ୍ପରୁ ମୁକ୍ତି ହେବା ପାଇଁ ସବୁ ସମୟରେ ମନକୁ ବ୍ୟସ୍ତ ରଖିବା ଉଚିତ। କଥାରେ ଅଛି ନା, ଖାଲି ମନ ଶୈତାନର ଘର। ସମୟକୁ ସଂରକ୍ଷିତ ରଖିବା ଦରକାର, ଅର୍ଥାତ୍ ବ୍ୟର୍ଥରେ ନଷ୍ଟ କରିବାକୁ ଦେବା ଅନୁଚିତ। ମନକୁ ବିଜି ରଖିବା ପାଇଁ ଯଥା ପରମାତ୍ମାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଦରକାର, ଅନ୍ୟମାନଙ୍କୁ ଆତ୍ମା ଆଉ ପରମାତ୍ମାଙ୍କର ଜ୍ଞାନ ଶୁଣେଇବାରେ ମଗ୍ନ ରହିବା ଦରକାର। ସବୁବେଳେ ବ୍ୟସ୍ତ ରଖିବା ଦରକାର ମନକୁ। ଏହାଦ୍ୱାରା ବ୍ୟର୍ଥ ସଂକଳ୍ପର ତୋଫାନ ସମାପ୍ତ ହୋଇଯିବ। ସଦା ପ୍ରସନ୍ନ ସେଇମାନେ ରହିପାରିବେ ଯେଉଁମାନେ ସଫଳତାକୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମନେ କରୁଥିବେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ଉଦ୍ଧାରକର୍ତ୍ତା ନିରାକାର ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।